ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ 3 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଦଳରେ 30,000 ଟଙ୍କା ଦେବେ ସରକାର। ଯୁକ୍ତ 2 ପରୀକ୍ଷାରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା 15,000 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାର ପ୍ରତିବର୍ଷ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଲ୍ୟାପଟପ୍ ବଣ୍ଟନ କରିଥାନ୍ତି। 2013 ମସିହାରୁ ରାଜ୍ୟ ସରକାର ଏହି ଲ୍ୟାପଟପ୍ ବଣ୍ଟନ କରୁଥିବା ବେଳେ ଚଳିତ ବର୍ଷଠୁ ଆଉ ଯୁକ୍ତ 2 ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଉ ଲ୍ୟାପଟପ୍ ନ ବାଣ୍ଟିବାକୁ ନିଷ୍ପତ୍ତି ନେଇଛନ୍ତି। ଲ୍ୟାପଟପ୍ ବଦଳରେ ଏହି ଛାତ୍ରଛାତ୍ରୀମାନଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଡିବିଟି ମାଧ୍ୟମରେ 30,000 ଟଙ୍କା ଦେବେ ବୋଲି ଜଣାପଡ଼ିଛି। ତେବେ ଏହି ଲ୍ୟାପଟପ୍ ଅର୍ଥ ପାଇବା ନିମନ୍ତେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାର୍ଚ୍ଚ 18 ତାରିଖ ସୁଦ୍ଧା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ରେ ଆବଶ୍ୟକ ଦସ୍ତାବିଜ ଅପଲୋଡ୍ କରିବାକୁ ପଡ଼ିବ। ନମ୍ବର 2, ଲଟେରୀ ମାଧ୍ୟମରେ ମିଳିବ ମଦ ଦୋକାନ ଲାଇସେନ୍ସ। ଏବେ ଲଟେରୀ ମାଧ୍ୟମରେ ମଦ ବ୍ୟବସାୟୀଙ୍କୁ ଲାଇସେନ୍ସ ମିଳିବ, ଆଉ ଲାଇସେନ୍ସ ନବୀକରଣ ହେବନି। ଏନେଇ ଅବକାରୀ ବିଭାଗ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ତେବେ ଏହି ନୂଆ ନିର୍ଦ୍ଦେଶନାମା ଦ୍ୱାରା ଏବେ ମଦ ବ୍ୟବସାୟୀ ଚିନ୍ତାରେ ପଡ଼ିଯାଇଛନ୍ତି। ଅବକାରୀ ବିଭାଗ ପକ୍ଷରୁ ଜାରି ହୋଇଥିବା ନୂଆ ନିର୍ଦ୍ଦେଶନାମା ଅନୁଯାୟୀ ଲଟେରୀ ମାଧ୍ୟମରେ ଲାଇସେନ୍ସ ପାଇବା ପରେ ଏହାର ବୈଧତା 5 ବର୍ଷ ରହିବ। ତେବେ ନୂଆ ନିୟମ ଆସିବା ପରେ ପୁରୁଣା ବ୍ୟବସାୟୀଙ୍କ ଲାଇସେନ୍ସ ରଦ୍ଦ ହେବ। ନୂଆ ଲାଇସେନ୍ସ ପାଇବାକୁ ହେଲେ ଲଟେରୀ ପ୍ରକ୍ରିୟାରେ ସାମିଲ ହେବାକୁ ପଡ଼ିବ। ଏଥିପାଇଁ ଅବକାରୀ ବିଭାଗ ୱେବସାଇଟ୍କୁ ଯାଇ ଆଧାର, ପ୍ୟାନ୍ କାର୍ଡ, ଆୟକର ପ୍ରମାଣପତ୍ର ଓ 1 ଲକ୍ଷ ଟଙ୍କା ଜମା କରି ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ତେବେ ଲଟେରୀରେ ନାଁ ନ ଉଠିଲେ 1 ଲକ୍ଷ ଟଙ୍କା ଫେରସ୍ତ ହେବ ନାହିଁ। କିନ୍ତୁ ଯେଉଁମାନଙ୍କ ନାଁ ଉଠିବ, ସେମାନଙ୍କୁ 6 ଲକ୍ଷ ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ଏହାଦ୍ୱାରା 15 ବର୍ଷ ଧରି ମଦ ବ୍ୟବସାୟ କରିଆସୁଥିବା ବ୍ୟବସାୟୀ ଓ ସେଠାରେ କାମ କରୁଥିବା କର୍ମଚାରୀ ପ୍ରଭାବିତ ହେବେ ବୋଲି ମଦ ବ୍ୟବସାୟୀ ସଂଘ କହିଛି। ନମ୍ବର 3, ବଦଳିଲା ସକାଳୁଆ ସ୍କୁଲ ସମୟ। ସକାଳୁଆ ସ୍କୁଲ ପାଇଁ ପୂର୍ବରୁ ନିର୍ଦ୍ଧାରିତ ସମୟରେ ପରିବର୍ତ୍ତନ କରାଯାଇଛି। ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ ପାଇଁ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ସେହିପରି ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଏ ସମ୍ପର୍କରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ଓଡ଼ିଶା ହେବ ଇସ୍ପାତର ପେଣ୍ଠସ୍ଥଳୀ, କହିଲେ ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଙ୍ଗଳବାର ନୂଆଦିଲ୍ଲୀ ସ୍ଥିତ ବାସଭବନରେ ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀ ନିବାସ ମିତ୍ତଲ ଓ ସିଇଓ ଆଦିତ୍ୟ ମିତ୍ତଲଙ୍କ ସହିତ ଆଲୋଚନା କରିଛନ୍ତି। ଓଡ଼ିଶାରେ ଇସ୍ପାତ ଉତ୍ପାଦନ, ଖଣି କ୍ଷେତ୍ରର ଅଭିବୃଦ୍ଧି ଓ କମ୍ପାନୀର ସମ୍ପ୍ରସାରଣ ସହ ଜଡ଼ିତ ବିଭିନ୍ନ ବିଷୟ ଉପରେ ଆଲୋଚନା ହୋଇଥିଲା। ବିଶେଷ ଭାବରେ ଓଡ଼ିଶାକୁ ଇସ୍ପାତର ପେଣ୍ଠସ୍ଥଳୀ ଭାବେ ପରିଣତ କରିବା ଓ ଏଥିରେ ଆର୍ସେଲର ମିତ୍ତଲର ଭୂମିକା କ'ଣ ରହିବ, ସେ ନେଇ ବୈଠକରେ ଚର୍ଚ୍ଚା ହୋଇଥିବା ଶ୍ରୀ ପ୍ରଧାନ କହିଛନ୍ତି। ମଙ୍ଗଳବାରର ବୈଠକରେ ଅଗ୍ରଣୀ ଇସ୍ପାତ ଉତ୍ପାଦନ କମ୍ପାନୀ ଆର୍ସେଲର ମିତ୍ତଲର ମୁଖ୍ୟଙ୍କ ସହ ଶ୍ରୀ ପ୍ରଧାନ ତୈଳ, ଗ୍ୟାସ୍, ଇସ୍ପାତ, ପେଟ୍ରୋକେମିକାଲ ଏବଂ ଖଣି କ୍ଷେତ୍ର ଉପରେ ଆଲୋଚନା କରିଥିଲେ। ନମ୍ବର 5, ପିପିଲି ଉପନିର୍ବାଚନ ଲାଗି ପ୍ରସ୍ତୁତି ଚୂଡ଼ାନ୍ତ, କହିଲେ ରାଜ୍ୟ ନିର୍ବାଚନ ଅଧିକାରୀ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ସେହି ଆସନଟି ଖାଲି ପଡ଼ିଛି। ସେଠାରେ ଉପନିର୍ବାଚନ ହେବାକୁ ଯାଉଛି। ତେବେ କେବେ ନିର୍ବାଚନ ହେବ, ସେଥିପାଇଁ କେନ୍ଦ୍ର ନିର୍ବାଚନ କମିଶନର ଘୋଷଣା କରିନାହାନ୍ତି। ତେବେ ପିପିଲି ଉପନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ସେ କହିଛନ୍ତି, ଉପନିର୍ବାଚନ ପାଇଁ କେନ୍ଦ୍ର ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ନମ୍ବର 6, ସବୁ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେବ ଟିକାକରଣ, କହିଲେ ପିକେ ମହାପାତ୍ର। ରାଜ୍ୟରେ ସବୁ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେବ ମହାମାରୀ ଟିକାକରଣ। ଏଥିପାଇଁ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଏସିଏସ୍ ପିକେ ମହାପାତ୍ର ଚିଠି ଲେଖିଛନ୍ତି। ଉଦ୍ଦିଷ୍ଟ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକର ଭିତ୍ତିଭୂମି ଅନୁଧ୍ୟାନ ପାଇଁ କୁହାଯାଇଛି। ଟିକାକରଣ ପାଇଁ ଆବଶ୍ୟକ ସରଞ୍ଜାମ ଠିକ୍ ଅଛି କି ନାହିଁ ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପ୍ରଶିକ୍ଷିତ ସ୍ୱାସ୍ଥ୍ୟକର୍ମୀ ଓ ପର୍ଯ୍ୟବେକ୍ଷକ ଉପରେ ଗୁରୁତ୍ୱ ଦିଆଯାଇଛି। ଆବଶ୍ୟକ ପ୍ରତୀକ୍ଷା ଗୃହ, ପର୍ଯ୍ୟାପ୍ତ ସ୍ଥାନ ଓ କୋଠରୀ ରହିଛି କି ନାହିଁ ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ଆଉ 74 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ 74 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ନୂଆ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 45 ଜଣ, ସ୍ଥାନୀୟ ଅଞ୍ଚଳରୁ 29 ଜଣ ରହିଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ରାଜ୍ୟରେ ଏଯାବତ୍ 3,37,351ଟି ମହାମାରୀ ପଜିଟିଭ୍ ମାମଲା ସାମ୍ନାକୁ ଆସିଥିବା ବେଳେ 734ଟି ସକ୍ରିୟ ମାମଲା ରହିଛି। ଏଯାବତ୍ ଏହି ମହାମାରୀରେ ଆକ୍ରାନ୍ତ ହୋଇ 3,34,647 ଜଣ ସୁସ୍ଥ ହୋଇସାରିଲେଣି। ନମ୍ବର 8, 50,000 ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା 101 କୋଟି ଟଙ୍କାର ବୃତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଭିଡ଼ିଓ କନଫରେନ୍ସିଂ ଜରିଆରେ 5ଟି କାର୍ଯ୍ୟକ୍ରମ ଅଧୀନରେ ଅନୁସୂଚିତ ଜନଜାତି ଜାତି ବିକାଶ ବିଭାଗର ଅନେକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏଥିରେ ତିନିଟି ଆକାଂକ୍ଷା ହଷ୍ଟେଲ ଓ 68ଟି ଅନ୍ୟ ଛାତ୍ରାବାସ ଉଦ୍ଘାଟନ, ହଷ୍ଟେଲରେ ରହୁଥିବା 5.75 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମୋ ଛାତ୍ରାବାସ କାର୍ଡ ଓ 50,000 ଛାତ୍ରଛାତ୍ରୀଙ୍କୁ ବୃତ୍ତି, ମାତୃଭାଷା ଭିତ୍ତିକ ଶିକ୍ଷାଦାନ ସଂହତି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହିସବୁ କାର୍ଯ୍ୟକ୍ରମଗୁଡ଼ିକ ବିଭାଗର କାର୍ଯ୍ୟକ୍ରମରେ ଅଧିକ ଦକ୍ଷତା, ସ୍ୱଚ୍ଛତା ଆଣିବାରେ ସହାୟକ ହେବ। ନମ୍ବର 9, ଦକ୍ଷିଣ ଆଫ୍ରିକା ଫେରନ୍ତା ମହାମାରୀ ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମର ଚାରିଟି କେସ୍ ପରୀକ୍ଷା ପାଇଁ ପଠାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ନମ୍ବର 10, ଗୁଜରାଟରେ ବିଜେପିର ବଡ଼ ବିଜୟ, କଂଗ୍ରେସ ମୂଳପୋଛ। ଗୁଜରାଟ ପଞ୍ଚାୟତ ଉପନିର୍ବାଚନରେ ଶାସକ ବିଜେପି ବଡ଼ ବିଜୟ ହାସଲ କରିଛି। ଦଳ ସବୁ ସ୍ଥାନରେ ଜବରଦସ୍ତ ପ୍ରଦର୍ଶନ କରି ଜିଲ୍ଲାସ୍ତରୀୟ ପଞ୍ଚାୟତର ସମସ୍ତ 31ଟି ଆସନରେ ବାଜିମାତ କରିଛି। କଂଗ୍ରେସ ଏଠାରେ ମୂଳପୋଛ ହୋଇଯାଇଛି। ରବିବାର 81ଟି ପୌରପାଳିକା, 31ଟି ଜିଲ୍ଲା ପଞ୍ଚାୟତ ଓ 231 ତହସିଲ ପଞ୍ଚାୟତର ଆସନ ପାଇଁ ଭୋଟିଂ ହୋଇଥିଲା। ମଙ୍ଗଳବାର ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇଛି। ଫଳାଫଳ ଅନୁଯାୟୀ ବିଜେପି ସମସ୍ତ 31ଟି ପଞ୍ଚାୟତରେ ଏକତରଫା ବିଜୟ ହାସଲ କରିଛି। ନମ୍ବର 11, ମେ ଯାଏ ତାତିରୁ ନିସ୍ତାର ନାହିଁ। ଗ୍ରୀଷ୍ମ ଋତୁ ଆରମ୍ଭ ହୋଇନି, ଆରମ୍ଭ ହେଲାଣି ଅସହ୍ୟ ଗରମ। ବିଭିନ୍ନ ସ୍ଥାନରେ ପାରଦ 40 ଟପିଲାଣି। ତେବେ ଆଗକୁ ତାତି ଆହୁରି ବଢ଼ିବ, ସିଝିବ ସାରା ଦେଶ। ଆସନ୍ତା 30 ମାସ ଯାଏ ପ୍ରବଳ ଗରମ ହେବ। ତାପମାତ୍ରାକୁ ନେଇ ମାର୍ଚ୍ଚରୁ ମେ ମାସ ଯାଏ ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦେଶର ଉତ୍ତର, ଉତ୍ତର ପୂର୍ବ, ଉତ୍ତର ପଶ୍ଚିମରେ ତାପମାତ୍ରା ଅଧିକ ରହିବ। ତେବେ ଦକ୍ଷିଣ ଏବଂ ମଧ୍ୟ ଭାରତରେ ତାପମାତ୍ରା କମ୍ ରହିବା ସମ୍ଭାବନା ରହିଥିବା ଆଇଏମ୍ଡି ପକ୍ଷରୁ ଜାରି ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଓଡ଼ିଶା, ଛତିଶଗଡ଼, ଗୁଜରାଟ ଉପକୂଳ, ମହାରାଷ୍ଟ୍ର, ଗୋଆ ଏବଂ ଆନ୍ଧ୍ରପ୍ରଦେଶରେ ସାଧାରଣ ଖରାଦିନ ଅପେକ୍ଷା ତାପମାତ୍ରା ଅଧିକ ରହିବ। ଉତ୍ତର ଭାରତର ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ ପୂର୍ବ ଏବଂ ପଶ୍ଚିମ ଉତ୍ତରପ୍ରଦେଶ, ପୂର୍ବ ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଓଡ଼ିଶାର ପ୍ରବଳ ତାତି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ନମ୍ବର 12, ସ୍ଥାନୀୟ ଲୋକଙ୍କ ପାଇଁ ଘରୋଇ କମ୍ପାନୀରେ 75% ସଂରକ୍ଷଣ ବ୍ୟବସ୍ଥା। ନିଯୁକ୍ତି କ୍ଷେତ୍ରରେ ବଡ଼ ଧରଣର ପଦକ୍ଷେପ ନେଇଛନ୍ତି ହରିୟାଣା ସରକାର। ରାଜ୍ୟରେ ଥିବା ଘରୋଇ କମ୍ପାନୀ ଅନ୍ୟାନ୍ୟ ଅଫିସରେ ଏଣିକି ସ୍ଥାନୀୟ ଅଞ୍ଚଳର ବା ହରିୟାଣାବାସୀଙ୍କ ପାଇଁ 75% ଚାକିରି ସଂରକ୍ଷିତ ହୋଇ ରହିବ। ଏ ସଂକ୍ରାନ୍ତ ଏକ ବିଲ୍ ଉପରେ ମଙ୍ଗଳବାର ହରିୟାଣା ସରକାର ମୋହର ମାରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌତାଲା ମଙ୍ଗଳବାର ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ନମ୍ବର 13, ପେଟ୍ରୋଲ ଡିଜେଲ ପରେ ବଢ଼ିଲା ସିଏନ୍ଜି ଦାମ। ପେଟ୍ରୋଲ ଓ ଡିଜେଲ ପରେ ସିଏନ୍ଜି ଓ ପିଏନ୍ଜି ଦରରେ ବୃଦ୍ଧି ହୋଇଛି। ସିଏନ୍ଜି କିଲୋ ପ୍ରତି 70 ପଇସା ଏବଂ ଘରୋଇ ପିଏନ୍ଜି 91 ପଇସା ପ୍ରତି ଷ୍ଟାଣ୍ଡାର୍ଡ କ୍ୟୁବିକ୍ ମିଟର ବଢ଼ିଛି। ଗେଲ୍ ଇଣ୍ଡିଆ, ବିପିସିଏଲ୍ ଏବଂ ଦିଲ୍ଲୀ ସରକାର ମିଳିତ ଭାବେ ମହାମାରୀ ଯୋଗୁଁ ପଡ଼ିଥିବା ପ୍ରଭାବକୁ ଦେଖି ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାରଠାରୁ ହିଁ ଏହି ବର୍ଦ୍ଧିତ ଦର ଲାଗୁ ହୋଇଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ରାଜଧାନୀ ଦିଲ୍ଲୀରେ ସିଏନ୍ଜି କିଲୋ ପ୍ରତି 43 ଟଙ୍କା 40 ପଇସାରେ ପହଞ୍ଚିଛି। ସେହିପରି ଗ୍ରେଟର ନୋଏଡା ଏବଂ ଗାଜିଆବାଦରେ ଏହାର ଦାମ 49 ଟଙ୍କା 8 ପଇସା ପ୍ରତି କିଲୋ ରହିଛି। ନମ୍ବର 14, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, ପ୍ରତି ଚାରି ଜଣରେ ଜଣଙ୍କୁ ଶୁଣିବାରେ ହେବ ସମସ୍ୟା। ସମଗ୍ର ବିଶ୍ୱ ମହାମାରୀ ସହିତ ଲଢ଼େଇ କରୁଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ନୂଆ ବିପଦ ସମ୍ପର୍କରେ ସତର୍କ କରାଇଛି। ହୁ କହିଛି ଯେ ଆସନ୍ତା କିଛି ବର୍ଷ ମଧ୍ୟରେ ବିଶ୍ୱ ଜନସଂଖ୍ୟାର ଏକ ଚତୁର୍ଥାଂଶ ଲୋକ ଶୁଣିବା ଶକ୍ତି ହରାଇବା ଜନିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏ ସମ୍ପର୍କରେ ପ୍ରକାଶ ପାଇଥିବା ଗୋଟିଏ ରିପୋର୍ଟରେ ହୁ କହିଛି ଯେ ସମ୍ଭାବ୍ୟ ବିପଦକୁ ସାମ୍ନା କରିବା ପାଇଁ ଆମକୁ ଚିକିତ୍ସା ଓ ସଚେତନତା ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ। ଏବେଠାରୁ ହିଁ ସମସ୍ୟାର ମୁକାବିଲା କରିବାକୁ ଆମକୁ ରଣନୀତି ପ୍ରସ୍ତୁତ କରିବାକୁ ହେବ, ନଚେତ୍ ସ୍ଥିତି ଭୟଙ୍କର ହୋଇଯିବ ବୋଲି ହୁ ତା ରିପୋର୍ଟରେ କହିଛି। ନମ୍ବର 15, ବେଙ୍ଗଲରେ 92 ଆସନରେ ଲଢ଼ିବ କଂଗ୍ରେସ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ କଂଗ୍ରେସ, ବାମପନ୍ଥୀ ଓ ଆଇଏସ୍ଏଫ୍ ମିଳିତ ଭାବେ ଲଢ଼େଇ କରିବେ। 294ଟି ବିଧାନସଭା ଆସନରୁ କଂଗ୍ରେସ ଏକାକୀ 92ଟି ଆସନରେ ପ୍ରାର୍ଥୀ ଦେବ ବୋଲି ମଙ୍ଗଳବାର ଘୋଷଣା କରିଛି। ଆସନ୍ତା 27 ତାରିଖରୁ ଆଠଟି ପର୍ଯ୍ୟାୟରେ ବେଙ୍ଗଲର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ନମ୍ବର 16, ଲକ୍ଷ୍ନୌ ଆସୁଥିଲା ପାକିସ୍ତାନରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ବିମାନ। ମଙ୍ଗଳବାର ଦିନ ଶାହଜାହାନରୁ ଲକ୍ଷ୍ନୌ ଆସୁଥିବା ଇଣ୍ଡିଗୋ ବିମାନରେ ମେଡିକାଲ ଏମର୍ଜେନ୍ସି ଯୋଗୁଁ ପାକିସ୍ତାନର କରାଚି ବିମାନ ବନ୍ଦରରେ ଅବତରଣ କରାଯାଇଛି। ଏଥିରେ ଥିବା ଜଣେ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହେବା ଯୋଗୁଁ ବିମାନଟିକୁ ଜରୁରୀ ଲ୍ୟାଣ୍ଡିଂ କରାଯାଇଛି। ହେଲେ ଯାତ୍ରୀଙ୍କ ଜୀବନ ରକ୍ଷା କରାଯାଇ ପାରିନାହିଁ। କରାଚି ମେଡିକାଲ ଟିମ୍ ଉକ୍ତ ଯାତ୍ରୀଙ୍କୁ ମୃତ ଘୋଷଣା କରିଥିବା ଇଣ୍ଡିଗୋ ସୂଚନା ଦେଇଛି। ନମ୍ବର 17, ଆସାମ ଉପରେ ପ୍ରିୟଙ୍କାଙ୍କ ନଜର, ତୋଳିଲେ ଚା ପତ୍ର। ଏବେ ଆସାମ ଉପରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ନଜର। ଆସାମକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ 2 ଦିନିଆ ଆସାମ ଗସ୍ତରେ ଯାଇଛନ୍ତି ପ୍ରିୟଙ୍କା। ସୋମବାର ସେ ଆସାମରେ ମହିଳାମାନଙ୍କ ସହ ମିଶି ନାଚୁଥିବାର ଦୃଶ୍ୟ ସାମ୍ନାକୁ ଆସୁଥିବା ବେଳେ ମଙ୍ଗଳବାର ଚା ବଗିଚାରେ ଶ୍ରମିକମାନଙ୍କ ସହ ମିଶି ଚା ପତ୍ର ତୋଳିଥିବାର ଭିଡିଓ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନମ୍ବର 18, ମୋଦିଙ୍କୁ ପ୍ରଶଂସା କରି ଅଡୁଆରେ ଗୁଲାମ ନବୀ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରି ଅଡୁଆରେ ପଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ଜମ୍ମୁ କଶ୍ମୀରରେ ଜି-23 ନେତାଙ୍କୁ ଭେଟିବା ଓ ଗୁଲାମ ନବୀ ଆଜାଦଙ୍କ ତରଫରୁ କରାଯାଇଥିବା ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା ପରେ କଂଗ୍ରେସରେ ହଇଚଇ ସୃଷ୍ଟି ହୋଇଛି। ଏହି ମାମଲାରେ ଜମ୍ମୁ କାଶ୍ମୀରର ପିସିସି ସଭାପତି ଗୁଲାମ ଅହମ୍ମଦ ମୀର ଦିଲ୍ଲୀ ଯାଇ କଂଗ୍ରେସର ବରିଷ୍ଠ ନେତା କେସି ବେଣୁଗୋପାଳଙ୍କୁ ଭେଟିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ସେ ରାଜ୍ୟ ପ୍ରଭାରୀ ରଜନୀ ପାଟିଲଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଗୁଲାମ ଅହମ୍ମଦ ମୀର ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ସେ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ବୈଠକ କରିପାରନ୍ତି। ନମ୍ବର 19, ରେଳ ପରୀକ୍ଷାର୍ଥୀଙ୍କ ପାଇଁ ଲାଗୁ ହେବ ନାହିଁ ଗୃହ ସଙ୍ଗରୋଧ ନିୟମ। ଆସନ୍ତା ମାର୍ଚ୍ଚ 3 ତାରିଖରୁ, ଅର୍ଥାତ୍ ଆଜିଠାରୁ 31 ତାରିଖ ମଧ୍ୟରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଆର୍ଆର୍ବି ପରୀକ୍ଷାର୍ଥୀଙ୍କ ପାଇଁ ଗୃହ ପୃଥକାବାସ ନିୟମ ଲାଗୁ ହେବ ନାହିଁ। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଏ ସଂକ୍ରାନ୍ତରେ ସବୁ ଜିଲ୍ଲାପାଳ, ନଗର ନିଗମ କମିଶନର ବିଜୁ ପଟ୍ଟନାୟକ ଓ ଝାରସୁଗୁଡ଼ା ବିମାନ ବନ୍ଦରର ନିର୍ଦ୍ଦେଶକ, ପୂର୍ବତଟ ରେଳବାଇର ମହାପ୍ରବନ୍ଧକଙ୍କୁ ଚିଠି ଲେଖି ଜଣାଇଛନ୍ତି। ଚିଠିରେ ଦର୍ଶାଯାଇଛି ଯେ ରେଳ ନିଯୁକ୍ତି ବୋର୍ଡ ବିଳାସପୁର ପକ୍ଷରୁ ରାଜ୍ୟ ସରକାରଙ୍କୁ ଜଣାଯାଇଥିଲା ଯେ ଭୁବନେଶ୍ୱରରେ ଆସନ୍ତା ମାର୍ଚ୍ଚ 3 ତାରିଖରୁ 31 ତାରିଖ ଯାଏ ଆର୍ଆର୍ବିର ପରୀକ୍ଷା ଆୟୋଜିତ ହେବ। ଏହି ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ ଆଡମିଟ୍ କାର୍ଡ ପଠାଇ ଦିଆଯାଇଥିବା ବେଳେ ପ୍ରାୟ 10,500 ପରୀକ୍ଷାର୍ଥୀ ଭୁବନେଶ୍ୱର ଆସିବେ। ତେଣୁ ରାଜ୍ୟ ସରକାରଙ୍କର ଗୃହ ପୃଥକାବାସ ନିୟମ ଛାତ୍ରଛାତ୍ରୀଙ୍କ ଉପରେ ଲାଗୁ ହେବ ନାହିଁ ବୋଲି ଉଲ୍ଲେଖ କରାଯାଇଛି। ନମ୍ବର 20, ଦେଶରେ ଥିବା ବିଭିନ୍ନ ବନ୍ଦରର ବିକାଶ ପାଇଁ ସରକାର ଖର୍ଚ୍ଚ କରିବେ 820 କୋଟି ଡଲାର, ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ନୌବାଣିଜ୍ୟ ସମ୍ମିଳନୀ 2021କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ସମ୍ମିଳନୀକୁ ଉଦ୍ଘାଟନ ଓ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସାମୁଦ୍ରିକ ଅର୍ଥ ବ୍ୟବସ୍ଥାରେ ବିକାଶ ହୋଇପାରିଲେ ଦେଶର ବିକାଶ ଗତି ଦ୍ରୁତ ହେବ। ଏହି କାର୍ଯ୍ୟକ୍ରମରେ ଭାରତ ସହ ଅନ୍ୟ କିଛି ଦେଶର ସଦସ୍ୟମାନେ ଯୋଗ ଦେଇଥିଲେ। ଏହା ସହ 50 ଦେଶରୁ 1 ଲକ୍ଷରୁ ଅଧିକ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଅନଲାଇନ୍ ମାଧ୍ୟମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ 4 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ସମ୍ମିଳନୀରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ସାମୁଦ୍ରିକ ନୌବାଣିଜ୍ୟ କ୍ଷେତ୍ରର ବିକାଶ ପାଇଁ 2035 ମସିହା ସୁଦ୍ଧା 82 ଆରବ ବା 820 କୋଟି ଟଙ୍କା ବିନିଯୋଗ କରାଯିବ। ସାଗରମାଳା ଯୋଜନାରେ 574ରୁ ଅଧିକ ପ୍ରକଳ୍ପ ଉପରେ କାମ କରାଯିବ। 2035 ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି ସେ କହିଥିଲେ। ନମ୍ବର 21, ମହାମାରୀ ଟିକା ହିତାଧିକାରୀ ଭିନ୍ନ ଭିନ୍ନ ସ୍ଥାନରେ ନେଇପାରିବେ ପ୍ରଥମ, ଦ୍ୱିତୀୟ ଡୋଜ୍, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମହାମାରୀ ପ୍ରତିଷେଧକ ଟିକା ନେଉଥିବା ହିତାଧିକାରୀମାନେ ନିଜ ନିଜର ସୁବିଧା ଅନୁଯାୟୀ ଭିନ୍ନ ଭିନ୍ନ ସ୍ଥାନରେ ପ୍ରଥମ, ଦ୍ୱିତୀୟ ଟିକା ନେଇପାରିବେ ବୋଲି ମଙ୍ଗଳବାର ସନ୍ଧ୍ୟାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କରିଦେଇଛି। ଟିକାର ପ୍ରଥମ ଡୋଜ୍ ନେଇଥିବା ସ୍ଥାନରେ ହିଁ ଦ୍ୱିତୀୟ ଡୋଜ୍ ନେବା ବାଧ୍ୟତାମୂଳକ ନୁହେଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଟିକା ଗ୍ରହଣ କରୁଥିବା ହିତାଧିକାରୀମାନେ ବିଭିନ୍ନ ସ୍ଥାନରେ ମହାମାରୀ ଟିକା ଗ୍ରହଣ କରିବା ସହିତ ସେମାନଙ୍କର ଇନୋକ୍ୟୁଲେସନ କାର୍ଯ୍ୟସୂଚୀ ତାରିଖକୁ ମଧ୍ୟ ବଦଳାଇ ପାରିବେ। ନମ୍ବର 22, ଟ୍ୱିଟର ହ୍ୟାଶଟ୍ୟାଗକୁ ରାଜନୈତିକ ବିଜ୍ଞାପନ ଭାବରେ ବିବେଚନା କରାଯିବା ଉଚିତ, କହିଲେ ନିର୍ବାଚନ କମିଶନଙ୍କ ବିଶେଷଜ୍ଞ କମିଟି। ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଟ୍ୱିଟର ହ୍ୟାଶଟ୍ୟାଗକୁ ରାଜନୈତିକ ବିଜ୍ଞାପନ ଭାବରେ ବିବେଚନା କରାଯିବା ଉଚିତ ବୋଲି ନିର୍ବାଚନ କମିଶନଙ୍କ ଦ୍ୱାରା ଗଠିତ ହୋଇଥିବା ଏକ ବିଶେଷଜ୍ଞ କମିଟି ମତ ଦେଇଛି। ଏଥିସହ ପ୍ରତି ଜିଲ୍ଲାରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟର ଏକ ପୃଥକ ସୋସିଆଲ ମିଡିଆ ମନିଟରିଂ ସେଲ୍ ଗଠନ ପାଇଁ କମିଶନରଙ୍କୁ ପରାମର୍ଶ ଦେଇଛି ବିଶେଷଜ୍ଞ committee. Number 23, Hurun global rich list 2021, ବିଶ୍ୱର 1 ନମ୍ବର ଧନୀ ଏଲୋନ୍ ମସ୍କ, ଅଷ୍ଟମ ସ୍ଥାନରେ ମୁକେଶ ଅମ୍ବାନୀ। ଏସିଆର 1 ନମ୍ବର ଧନୀ ମାନ୍ୟତା ପାଇଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ହୁରୁନ୍ ଗ୍ଲୋବାଲ ରିଚ୍ ଲିଷ୍ଟ 2021ରେ ଅଷ୍ଟମ ସ୍ଥାନରେ ରହିଛନ୍ତି। ମଙ୍ଗଳବାର ବିଶ୍ୱର ଧନୀ ବ୍ୟକ୍ତିଙ୍କ ତାଲିକା ହୁରୁନ୍ ପକ୍ଷରୁ ପ୍ରକାଶ କରାଯାଇଥିବା ବେଳେ ପ୍ରଥମ ସ୍ଥାନରେ ରହିଛି ବିଶ୍ୱର 1 ନମ୍ବର ଧନୀ ବ୍ୟବସାୟୀ ପାଲଟିଛନ୍ତି ଟେସ୍ଲା ମୋଟର୍ସର ସିଇଓ ଏଲୋନ୍ ମସ୍କ। ଅନ୍ୟପକ୍ଷରେ ଟେସ୍ଲା ମୋଟର୍ସର ସିଇଓ ଏଲୋନ୍ ମସ୍କର ସମ୍ପତ୍ତି ଚଳିତ ବର୍ଷ 151 ବିଲିୟନ ଡଲାର ବଢ଼ିଥିବା ବେଳେ ସେ ମୋଟ 197 ବିଲିୟନ ଡଲାର ମାଲିକ ବନିଛନ୍ତି, ଯାହା ତାଙ୍କଠୁ ବିଶ୍ୱର ଧନୀ ତାଲିକାରେ 1 ନମ୍ବରରେ ରଖିଛି। ସେହିଭଳି ଆମାଜନ.ଇନ୍ ମାଲିକ ଜେଫ୍ ବେଜୋସ୍ 189 ବିଲିୟନ ଡଲାର ସମ୍ପତ୍ତି ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ନମ୍ବର 24, ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 12,286 ମହାମାରୀ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 12,286 ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକ ମଧ୍ୟରେ 12,464 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 91 ଜଣଙ୍କର ମହାମାରୀ ଦ୍ୱାରା ମୃତ୍ୟୁ ଘଟିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏବେ ସୁଦ୍ଧା ଦେଶରେ ସମୁଦାୟ 1,11,24,527 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ସମୁଦାୟ ଆରୋଗ୍ୟ ଲାଭ କରିସାରିଲେଣି 1,07,978,921 ଜଣ। ମହାମାରୀରେ ଏବେ ସୁଦ୍ଧା ସମୁଦାୟ 1,57,248 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏବେ ବି ସକ୍ରିୟ ଅଛନ୍ତି 1,68,358 ଜଣ। ଏବେ ସୁଦ୍ଧା ମହାମାରୀ ଟିକା ନେଇସାରିଲେଣି 1,48,54,136 ଜଣ। ନମ୍ବର 25, ମାଉଣ୍ଟ ସିନାବଙ୍ଗରେ ଜ୍ୱାଳାମୁଖୀ ବିସ୍ଫୋରଣ, 5 କିଲୋମିଟର ଉଚ୍ଚକୁ ଉଠିଲା ଧୂଆଁ ପାଉଁଶ।
ଇଣ୍ଡୋନେସିଆର ସବୁଠୁ ବିପଜ୍ଜନକ ଜ୍ୱାଳାମୁଖୀ ମାଉଣ୍ଟ ସିନାବଙ୍ଗରେ ମଙ୍ଗଳବାର ବିସ୍ଫୋରଣ ଘଟିଛି। ପ୍ରାୟ 7 ମାସ ପରେ ଦ୍ୱିତୀୟ ଥର ଲାଗି ଏହି ଜ୍ୱାଳାମୁଖୀ ଫାଟିଛି। ଏହି ବିସ୍ଫୋରଣ ଫଳରେ ଧୂଆଁ ପାଉଁଶ ପ୍ରାୟ 5 କିଲୋମିଟର ଉଚ୍ଚକୁ ଉଠିଯିବା ସହିତ ଆକାଶରେ ଏକ ବହଳ ଆସ୍ତରଣ ଖେଳି ଯାଇଥିଲା। ଗତବର୍ଷ ଅଗଷ୍ଟ ମାସରେ ଏହି ଜ୍ୱାଳାମୁଖୀ ବିସ୍ଫୋରଣ ଘଟିଥିଲା ବୋଲି ଇଣ୍ଡୋନେସିଆର ଭାଲକୋନୋଲୋଜି ସେଣ୍ଟର ପକ୍ଷରୁ କୁହାଯାଇଛି। ଏହି ବିସ୍ଫୋରଣ ଯୋଗୁଁ କେହି ମୃତାହତ ହୋଇଛନ୍ତି କି ନାହିଁ, ସେ ନେଇ କୌଣସି ସୂଚନା ମିଳିନାହିଁ। ନମ୍ବର 26, ଟିକା ନେଲେ ଟିମ୍ ଇଣ୍ଡିଆ କୋଚ୍ ରବି ଶାସ୍ତ୍ରୀ। ସାରା ଦେଶରେ ମାର୍ଚ୍ଚ 1 ତାରିଖରୁ ମହାମାରୀ ଟିକାକରଣ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏହି କ୍ରମରେ ମଙ୍ଗଳବାର ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ମହାମାରୀ ଟିକା ନେଇଛନ୍ତି। ଶାସ୍ତ୍ରୀ ଅହମ୍ମଦାବାଦର ଆପୋଲୋ ହସ୍ପିଟାଲରେ ମହାମାରୀ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ଖୋଦ୍ ଶାସ୍ତ୍ରୀ ନିଜର ଟ୍ୱିଟର ଆକାଉଣ୍ଟରେ ଏ ସୂଚନା ଦେଇଛନ୍ତି। ନମ୍ବର 27, ଆଇସିସିର ବଡ଼ ପୁରସ୍କାର ଦୌଡ଼ରେ ଅଶ୍ୱିନ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଚଳିତ ବର୍ଷ ଜାନୁଆରୀ ଶେଷରୁ ମାସ ଶ୍ରେଷ୍ଠ ଖେଳାଳି ପୁରସ୍କାର ଆରମ୍ଭ କରିଛି। ମାସକରେ ଖେଳାଳିଙ୍କ ପ୍ରଦର୍ଶନ ଆଧାରରେ ଶ୍ରେଷ୍ଠ ମହିଳା ଓ ପୁରୁଷ ଖେଳାଳିଙ୍କୁ ଚୟନ କରାଯାଇଥାଏ। ଏହି କ୍ରମରେ ଜାନୁଆରୀ ମାସର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ ଟିମ୍ ଇଣ୍ଡିଆର ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ। ସେହିପରି ଫେବୃଆରୀ ମାସର ଶ୍ରେଷ୍ଠ ଖେଳାଳି ପାଇଁ ଆଇସିସି ଭାରତର ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ମନୋନୀତ କରିଛି। ଅଶ୍ୱିନୀଙ୍କ ବ୍ୟତୀତ ଇଂଲଣ୍ଡ କ୍ୟାପ୍ଟେନ୍ ଜୋ ରୁଟ୍ ଓ ୱେଷ୍ଟଇଣ୍ଡିଜ୍ର କାଇଲ୍ ମେୟର୍ସ ମଧ୍ୟ ଏହି ଦୌଡ଼ରେ ରହିଛନ୍ତି। ଏଥିପାଇଁ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ମାର୍ଚ୍ଚ 8 ତାରିଖରେ ଫଳାଫଳ ଜଣାପଡ଼ିବ। ନମ୍ବର 28, ମଇଦାନକୁ ଫେରିଲେ ଜାଡେଜା। ଟିମ୍ ଇଣ୍ଡିଆ ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଇଦାନକୁ କମ୍ବ୍ୟାକ୍ କରିଛନ୍ତି। ମଙ୍ଗଳବାର ଜାଡେଜା ନିଜର ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ତାଙ୍କୁ ଦୌଡ଼ିଥିବାର ଦେଖିବାକୁ ମିଳିଛି। ଭିଡିଓ ପୋଷ୍ଟ କରି ଜାଡେଜା ଲେଖିଛନ୍ତି, "ସର୍ଜରୀ ପରେ ମଇଦାନରେ ପ୍ରଥମ ଦିନ।" ଭିଡିଓରେ ଜାଡେଜା ଫିଟ୍ ଥିବା ଲାଗୁଛନ୍ତି। ଯଦି ଜାଡେଜା ସମ୍ପୂର୍ଣ୍ଣ ଫିଟ୍ ହୁଅନ୍ତି, ତାହେଲେ ସେ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜକୁ କମ୍ବ୍ୟାକ୍ କରିପାରନ୍ତି। ତେବେ ଏଥିପାଇଁ ତାଙ୍କୁ ଫିଟନେସ୍ ଟେଷ୍ଟରେ ପାସ୍ କରିବାକୁ ପଡ଼ିବ। ନମ୍ବର 29, ଇନଷ୍ଟାରେ କୋହଲିଙ୍କ କମାଲ, ପ୍ରଥମ କ୍ରିକେଟର ଭାବେ 100 ମିଲିୟନ ଫଲୋଅର୍ସ କ୍ଲବରେ ସାମିଲ ହେଲେ ବିରାଟ। ପୁଣି ଚର୍ଚ୍ଚାରେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି। ଏବେ ସେ ସମସ୍ତଙ୍କୁ ପଛରେ ପକାଇ ଇନଷ୍ଟାଗ୍ରାମର 100 ମିଲିୟନ ଫଲୋଅର୍ସ ଥିବା ପ୍ରଥମ କ୍ରିକେଟର ପାଲଟିଛନ୍ତି। କୋହଲି ଫୁଟବଲ ତାରକା Cristiano Ronaldo, Neymar, Argentina forward Lionel Messi, Hollywood ଅଭିନେତା ତଥା ପୂର୍ବତନ ପ୍ରୋ ରେସଲର ଡୱେନ୍ ଜନସନ, ଆମେରିକୀୟ କଣ୍ଠଶିଳ୍ପୀ ଗୀତିକାର ବେୟନ୍ସ ଏବଂ ଆରିଆନା ଗ୍ରାଣ୍ଡଙ୍କ ଭଳି ନିଜକୁ 100 ମିଲିୟନ କ୍ଲବରେ ସାମିଲ କରିଛନ୍ତି। 100 ମିଲିୟନ ଫଲୋଅର୍ସ ସହ ଇନଷ୍ଟାଗ୍ରାମରେ କୋହଲି ଚତୁର୍ଥ ସର୍ବାଧିକ ଅନୁଗାମୀ ଥିବା କ୍ରୀଡ଼ାବିତ୍ ପାଲଟିଛନ୍ତି। ନମ୍ବର 30, କଳିଙ୍ଗ ଷ୍ଟାଡିୟମରେ ନାଭାଲ ଟାଟା ହକି ଗ୍ରାସରୁଟ୍ ଲିଗ୍ର ଚୂଡ଼ାନ୍ତ ପର୍ଯ୍ୟାୟ ଆରମ୍ଭ। ଭୁବନେଶ୍ୱରଠାରେ ସ୍ଥାପନ କରାଯାଇଥିବା ଓଡ଼ିଶା naval Tata hockey high performance centre ପକ୍ଷରୁ କଳିଙ୍ଗ ଷ୍ଟାଡିୟମ କମ୍ପ୍ଲେକ୍ସରେ ପ୍ରଥମ ଓଡ଼ିଆ ନାଭାଲ ଟାଟା ହକି ଗ୍ରାସରୁଟ୍ ଲିଗ୍ ଆୟୋଜନ କରାଯାଇଛି। ସାରା ଓଡ଼ିଶାରେ ଥିବା ତୃଣମୂଳ କେନ୍ଦ୍ର ଗୁଡ଼ିକରେ ଦୈନିକ ହକି ପ୍ରଶିକ୍ଷଣ ହାସଲ କରୁଥିବା ଯୁବବର୍ଗର ପିଲାମାନଙ୍କୁ ଉତ୍ସାହିତ କରିବା ଲାଗି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ କାର୍ଯ୍ୟକ୍ଷମ ଥିବା 12 ତୃଣମୂଳ କେନ୍ଦ୍ର ମଧ୍ୟରୁ 10 କେନ୍ଦ୍ରର କ୍ୟାଡେଟମାନେ ଅଂଶଗ୍ରହଣ କରିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।